ତ ଫାଇନାଲି ମୁଁ ଯାଉଛି। ଏଇଟା ହେଲା ତାର ଗେଟ୍ଟା, ସତୀଗୁଡ଼ା ଇକୋ ପାର୍କର ଗେଟ୍ଟା। ଏଇଠି ପାଣି ଚଢ଼ାଯାଏ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ସବୁ ପୁରା। ପୁରା ମୋବାଇଲ ଫୋବାଇଲ ପଡ଼ିଗଲେ ଡର ବି, ଏଇଥିପାଇଁ ମୋତେ ଡର ଲାଗେ। Hello, hi, welcome back to my ଦେଶିଆ ପିଲା ବ୍ଲଗ୍ସ। ଭାଇମାନେ, ମୁଁ ଆଜି ଆପଣ ଗୋଟେ ସିନେରୀ ଦେଖାଉଛି। ଆଜି ବୁଲିଯିବା ସତୀଗୁଡ଼ା ଡ୍ୟାମ୍। ଦେଖନ୍ତୁ କେତେ ମସ୍ତ ଅଛି ଗୋଟେ। ଏଇଟା ସତୀଗୁଡ଼ା ଡ୍ୟାମ୍ ଭାଇ, ବହୁତ ଦୂର, ପାଖାପାଖି 2 କିଲୋମିଟର ଖଣ୍ଡେ ହେବ। ଯିବା ପୁରା ଗାଡ଼ିରେ ଧୀରେ ଧୀରେ ଯିବା, ଆପଣଙ୍କୁ ପୁରା ଦେଖେଇଦେବି। ଦେଖନ୍ତୁ, ମସ୍ତ ସିନେରୀ ଅଛି। ଏଇଟା ତା ଇଏ ଡ୍ୟାମ୍ ତଳ ସାଇଡ଼୍ର ଏଠି ଘର ଗୁଡ଼ାକ ଅଛି। ମସ୍ତ ସିନେରୀ ଏଇଟା, ବହୁତ ବଢ଼ିଆ ଲାଗୁଛି ଭାଇ, ଦେଖିବାକୁ ବହୁତ ଭଲ ଲାଗୁଛି। ଗାଡ଼ି ଟିକେ ସାଉଣ୍ଡ ହେଉଛି, ଶୁଭା ଯାଉଥିବ। ଆଜି ରବିବାର, ସେଥିପାଇଁ ସମସ୍ତେ ଆସୁଛନ୍ତି ବୁଲିବା ପାଇଁ। ଆପଣ ଭିତରେ ଦେଖୁଛନ୍ତି ଯଦି ଆସନ୍ତୁ ଆମ ସତୀଗୁଡ଼ା ମାଲକାନଗିରିରେ ଟିକେ ବୁଲିକି ଯାଆନ୍ତୁ, ଯେଉଁମାନେ ଦେଖିନାହାନ୍ତି ଆପଣମାନେ ବି। ବର୍ଷା ହେଉଛି ତ ତା ସିନେରୀ ମାନେ ତା ସାଇଡ଼ରେ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଏ ଯେମିତି ଆଇଲ୍ୟାଣ୍ଡରେ ଆସି ପହଞ୍ଚିଲା ଭଳିଆ ଲାଗୁଛି ଭାଇ। ଦେଖିଦିଅନ୍ତୁ, ମସ୍ତ ସୁନ୍ଦର ଅଛି। ବ୍ୟୁଟି, ନେଚର ଅଫ୍ ବ୍ୟୁଟି ମାନେ କହିବାକୁ ଗଲେ ବାପରେ, ମସ୍ତ ସୁନ୍ଦର ଲାଗେ ପୁରା। ସତୀଗୁଡ଼ା ଡ୍ୟାମ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖି ଦିଅନ୍ତୁ। ଆମ ସ୍କୁଟିରେ ଗାଡ଼ିରେ ବହୁତ ସ୍ଲୋ କରିକି ଯାଉଛି, ଗାଡ଼ି ସାଉଣ୍ଡ ଶୁଭା ଯାଉଥିବ। ପୁରା ଦେଖେଇବା ପାଇଁ ମୁଁ ଧୀରେ ଧୀରେ ଯାଉଛି, ଆପଣ ଦେଖିଦେବେ। ସିନେରୀ ସାଇଡ଼ରେ ଦେଖନ୍ତୁ, କେମିତି ବଢ଼ିଆ ସିନେରୀ ଅଛି ଭାଇ, ବାପରେ, ଦେଖିଦିଅନ୍ତୁ। ଏମିତି ହେଲା ସିନେରୀ ଅଛି। ଏ ସାଇଡ଼ରେ ଯିବା। ଗେଟ୍ଟା, ସତୀଗୁଡ଼ା ଇକୋ ପାର୍କର ଗେଟ୍ଟା, ଏଇଠି ପାଣି ଚଢ଼ାଯାଏ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ସବୁ ପୁରା। ପୁରା ମୋବାଇଲ ଫୋବାଇଲ ପଡ଼ିଗଲେ ଡର ବି, ଏଇଥିପାଇଁ ମୋତେ ଡର ଲାଗୁଛି। ଏପଟରୁ ପାଣି ଚଢ଼ାଯାଏ। ତଳେ ତ ଦେଖେଇ ହେଉନାହିଁ, ଡର ଲାଗୁଛି ଅଧିକ ରିସ୍କ ନେବା ପାଇଁ ବି। ତ ଏପଟେ କେନାଲ ଅଛି ଦେଖନ୍ତୁ, ଇଆଡ଼େ ପାଣି ଚଢ଼ାଯାଏ। ଦୁଇଟା ନା କେତେଟା ଅଛି ମୁଁ ଜାଣିନି, ଦୁଇଟା ଚଢ଼ୁଛନ୍ତି। ତ ଏଇଠୁ ପାଣି ଚଢ଼ାଯାଏ। ଏଇଟା ହେଉଛି ତାର ଏଣ୍ଟ୍ରି, ମାନେ ସତୀଗୁଡ଼ା ଡ୍ୟାମ୍ର ଏଇଠୁ ପୁରା ପାଖାପାଖି 2 କିଲୋମିଟର ନା କେତେ ହେବ ହଁ ଲାଗୁଛି, ତ 2 କିଲୋମିଟର ଲାଗୁଛି, ସେତିକି ହେଲେ ହେଇପାରେ ବୋଧେ, ତ ମୁଁ କ୍ଲିଅରଲି ଜାଣିନି। ତ ଭାଇ, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣ ଯଦି ଦେଖୁଛନ୍ତି। ଏଇଟା ହେଲା ସତୀଗୁଡ଼ା, ମୁଁ ବୁଲିବା ପାଇଁ ଆଇଛି, ଆପଣମାନଙ୍କୁ ଦେଖେଇଦେବି ସତୀଗୁଡ଼ା ପୁରା। ପାର୍କରେ ଯିବା କିଛି ସମୟ ପରେ, ମୁଁ ଯାଉଛି ପାର୍କରେ। ପାର୍କରେ ତ ଭିତରେ ଯିବି କି ନାହିଁ ଡାଉଟ୍, ବହୁତ ସମୟ ବହୁତ କମ୍ ଅଛି ମୋ ପାଖରେ, ତେଣୁ ଭିତରକୁ ଯିବି ନା। ଆଉ କେବେ ଗଲେ ପାର୍କରେ ଦେଖେଇଦେବି। କିନ୍ତୁ ତା ପାର୍କର ବାହାର ପଟଟା ସବୁ ମନ୍ଦିର ଅଛି, ତ ଦେଖେଇଦେବି ମନ୍ଦିର। ସେ ମନ୍ଦିରକୁ ଯିବି ନାହିଁ ଆଜି, ମନ୍ଦିରକୁ ବି ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ମାନେ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ପୁରା ସତୀଗୁଡ଼ା। ତାର ତଳଟା କେମିତି ଅଛି ଏପଟେ ଏମିତି। ଏ ବାବା, କିଏ ମାନେ ଯାଉଛନ୍ତି ଦେଖି ଦିଅନ୍ତୁ ଟିକେ, ତାଙ୍କ ପାଖକୁ ନେଇଯିବ ମୁଁ। ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ପୁରା ଅଫର୍ ଭାଇ ଏଇଠି। ପୁରା ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଗଦା ଗଦା ଆସୁଛନ୍ତି। ତମମାନଙ୍କ ପାଇଁ ଆଗ ପାର୍କ ହେଇଛି ସବୁ, ଆମର ପାଇଁ କିଛି ନାହିଁ, ସିଙ୍ଗଲ ଲୋକଙ୍କ ପାଇଁ। ଆମର ସିଙ୍ଗଲ ଲୋକଙ୍କ ପାଇଁ କିଛି ହେଇନି ବି। ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ ଆଗ ସବୁ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଗଦା ଯାଉଛନ୍ତି ଭାଇ। ଯାହାକୁ ଦେଖିଲେ ବି ତ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଧରିକିନା ଯାଉଥିବ। ଦେଖନ୍ତୁ କେଉଁମାନେ ବି ଏଇଠି ଭାଇ, ତମ ପାଇଁ ଆଗ ଏ ପାର୍କ, ଆମର ପରା ସିଙ୍ଗଲ ଲୋକମାନଙ୍କ ପାଇଁ କିଛି ନାହିଁ। ଆସିବୁ, ଭିଡ଼ିଓ କରିବୁ, ପଳେଇ ଯିବୁ ସିନା, ଆଉ ନାହିଁ। ଯାହା କରୁଛ କର, କିନ୍ତୁ ଭଲରେ ରୁହ, ବିନ୍ଦାସରେ ରୁହ। ତମକୁ ଯେମିତି କ୍ଷତି ହବ ସେଇ କାମ ଗୁଡ଼ାକ ନ କର ଭାଇ। ଯାହା କରୁଛ କର, ବାସ୍ ବୁଲାବୁଲି କର, ବିନ୍ଦାସ ରୁହ, ଯାଅ, ଏନ୍ଜୟ କର। ପାର୍କ ତ ହେଇଛି। ତ ବର୍ଷା ଆସୁଛି, ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ବୁଲିବାକୁ, କିନ୍ତୁ ଯିବାକୁ ଇଚ୍ଛା ହେଉଛି, କିନ୍ତୁ ବର୍ଷା ବି ହେଉଛି। ସେ ପାଖରେ ଚାଷ ସେପଟେ କରୁଛନ୍ତି, ଚାଷ କରୁଛନ୍ତି ସେପଟେ। ବର୍ଷା ହେଉଛି ତ ଟିକେ ଟିକେ। ଏପଟରୁ ସତୀଗୁଡ଼ା ପାର୍କରେ ପହଞ୍ଚିଗଲେ। ଏଇପଟେ ଗଲେ ମନ୍ଦିର ଅଛି, ଆଉ ତାର ଏଣ୍ଟ୍ରି ପାର୍କଟା ଏଇ ପାଖରେ। ତ ଏଇଟା ହେଉଛି ଆମ ମନ୍ଦିର। ଏଠି ଆଜି ତ ଯାଇ ହେବନି, ତଥାପି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ଆମର ସତୀଗୁଡ଼ା ଇକୋ ପାର୍କର ମନ୍ଦିର। ପୁରା ତ ଯାଇ ହେବନି, ଯିବିନି, ମୁଁ ଏତିକି ଦେଖେଇ ଦେଉଛି। ଦେଖିବାକୁ ମସ୍ତ ଅଛି ଭାଇ, ଦେଖି ଦିଅନ୍ତୁ। ଦେଖନ୍ତୁ ଆଜି କେତେ ଲୋକ ଗହଳି ହେଇଛନ୍ତି ପୁରା। ସତୀଗୁଡ଼ା ତ ଆସି ବୁଲି ଯାଆନ୍ତୁ, ବାହାଘର ଗହଳି ମାନେ ଗହଳି କହିହେବନି, ପୁରା ଗହଳି ହେଇଛନ୍ତି। ମୋ ଚାବି ରଖିଲି କି ନାହିଁ ଦେଖିଦେବା, ଯୁଆଡ଼େ ଗଲେ ବି ଗହଳିରେ ଭାଇ। ଗାଡ଼ିର ଚାବି ହ୍ୟାଣ୍ଡେଲ୍ ଲକ୍ କଲି କି ନାହିଁ ଗାଡ଼ି ଦେଖିଦେବା। ହ୍ୟାଣ୍ଡେଲ୍ ଲକ୍ ହେଇଛି ତ ହେଇଛି, ଚାଲ ଯିବା ବୁଲିଯିବା। ଦେଖନ୍ତୁ ଭାଇ, ବର୍ଷା ହେଉଛି, ପୁରା ଗହଳି, ପୁରା ଗହଳି ମାନେ ଗହଳି। ବର୍ଷା ହେଉଛି, କୁଆଡ଼େ ଯାଇତେ ହେଉନି। ମୁଁ ଏଇଟା ତା ଏଣ୍ଟ୍ରି ପାର୍ଟଟା, ଏଠି ଟିକଟ କାଟନ୍ତି। ଏଠି ଟିକଟ କାଟିକିନା ଆମେ ଯାଉ, ଟିକଟ କାଟିବା ତାପରେ ଯିବା।